ରାତି ପାହିଲେ ବୁଧବାର ଦିନ କୁମାର ପୂର୍ଣ୍ଣମୀ। କୁଆଁରୀ ଝିଅମାନେ ମାସ ସାରା ପାଳିଥିବା ଜହ୍ନି ଓଷା ଉଜାଇବେ। ସନ୍ଧ୍ୟାରେ ଚାନ୍ଦ ପୂଜା କରି ଚାନ୍ଦ ବୁଢ଼ା ହେଲେ କାଳେ ବୁଢ଼ା ବରଟିଏ ଭାଗ୍ୟରେ ମିଳିଯିବ, ଏହି ଆଶଙ୍କାରେ କବାଟ ଉହାଡ଼ରେ ଲୁଚି ଲୁଚି ଚାନ୍ଦ ଚକଟା ଖାଇବେ। ଗ୍ରାମ୍ୟ ପରିବେଶରେ କୁମାରୀମାନଙ୍କ ପୁଚି ଖେଳର କୋଳାହଳ ଓ କୁଆଁର ପୁନେଇ ଜହ୍ନଗୋ ଫୁଲ ବଉଳ ବେଣୀ ଏହି ଲୋକଗୀତର ଅଗଣାମାନ ଥରି ଉଠିବ। ଶ୍ରୀମନ୍ଦିରରେ ମହାପ୍ରଭୁ ଏହି ରାତିରେ ମା ମହାଲକ୍ଷ୍ମୀଙ୍କ ସହ ଜୁଆ ଖେଳି ହାରିଯାଆନ୍ତି। ପରମ୍ପରାରେ ଏହି ଉପାଖ୍ୟାନଟିକୁ ନିତାନ୍ତ ଆଗ୍ରହ ସହ ପାଳନ କରି ଗାଁଠାରୁ ସହର ପର୍ଯ୍ୟନ୍ତ, ଛକଠାରୁ ଗଳି ଓ ହୋଟେଲଠାରୁ ଘର ପର୍ଯ୍ୟନ୍ତ ଅନେକ ସ୍ଥାନରେ ଯୁବକମାନେ ଜୁଆପାଲି ମଧ୍ୟ ପକାଇ ଦିଅନ୍ତି। ପୁରୀ ସହରରେ କୁମାର ପୂର୍ଣ୍ଣମୀରେ ମଧ୍ୟ ଏକ ଅନନ୍ୟ ପରମ୍ପରା ପାଳନ କରାଯାଏ। ତାହା ହେଲା ନୂତନ ପୋଷାକ ପରିଧାନର ପରମ୍ପରା। ପୂଜାପୂଜି ସହ ସମ୍ପର୍କ ଥାଉ ବା ନଥାଉ, ସହରର ପ୍ରାୟ ସମସ୍ତେ କୁମାର ପୂର୍ଣ୍ଣମୀ ଦିନ ନିଜ ନିଜର ସାମର୍ଥ୍ୟ ଅନୁସାରେ ନୂତନ ପୋଷାକ ପିନ୍ଧିଥାନ୍ତି ଓ ଝିଅ ଜ୍ୱାଇଁ ଓ କର୍ମଚାରୀମାନଙ୍କୁ ମଧ୍ୟ ନୂତନ ପୋଷାକ ପ୍ରଦାନ କରିଥାନ୍ତି। କୁମାର ପୂର୍ଣ୍ଣମୀର କିଣାକିଣି ପାଇଁ ଗତ 3 ଦିନ ହେବ ପୁରୀ ସହରର ସମସ୍ତ ମଲ୍ ଓ ଶାଢ଼ୀ, ଚୁଡ଼ି, ଡ୍ରେସ୍ ଏପରିକି ଅଳଙ୍କାର ଦୋକାନମାନଙ୍କରେ ଗ୍ରାହକମାନଙ୍କର ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି। ସାଧାରଣତଃ ଅପରାହ୍ନ ପରେ ପରେ ଗ୍ରାହକଙ୍କ ଭିଡ଼ ସବୁ ସ୍ଥାନରେ ବହୁଗୁଣିତ ହେଉଥିବା ଦେଖାଯାଉଛି। ଦୋକାନମାନଙ୍କ ସମେତ ବଡ଼ଦାଣ୍ଡ ଓ ବିଭିନ୍ନ ରାସ୍ତାରେ ଗ୍ରାହକଙ୍କ ଭିଡ଼ ଥିବାବେଳେ ନିତାନ୍ତ ସମସ୍ୟା ସୃଷ୍ଟି କରୁଛି ବଡ଼ଦାଣ୍ଡରେ ଗାଡ଼ିମାନଙ୍କର ପାର୍କିଂ। ସହରର ଅଧିକାଂଶ ମଲରେ ପାର୍କିଂ ବ୍ୟବସ୍ଥା ନାହିଁ। ଯେଉଁଠାରେ ବି ସେହି ବ୍ୟବସ୍ଥା ଥିବାର ପ୍ରଚାର କରାଯାଉଛି, ତାହା ନାମକୁ ମାତ୍ର, କେବଳ ଆଇନକୁ ଫାଙ୍କିବା ପାଇଁ। ଘର ତିଆରି ବେଳେ ପ୍ଲାନରେ ପାର୍କିଂ ହେବା ଦେଖାଯାଉଥିବା ସ୍ଥାନକୁ ମଧ୍ୟ ଭଡ଼ାରେ ଦେଇ ଦେଇଛନ୍ତି ଅନେକ ଗୃହ ମାଲିକ। ବଡ଼ଦାଣ୍ଡରେ ସୂର୍ଯ୍ୟ କମ୍ପ୍ଲେକ୍ସ ଠାରୁ ଆରମ୍ଭ କରି Lakshmi Market complex, Fashion Plaza, Big Bazaar, Bazaar Kolkata, M Bazaar, Vishal Family World, Sagar Sangam, Chandan Bazaar, Vishal Megamart ଓ ତାନିକ୍ସ ପର୍ଯ୍ୟନ୍ତ ଓ ଭିଆଇପି ରୋଡର ଗୁପ୍ତା ଇଲେକ୍ଟ୍ରୋନିକ୍ସ ଏବଂ ରିଲାଏନ୍ସ ଫ୍ରେଶ ପର୍ଯ୍ୟନ୍ତ ସବୁଠି ପ୍ରାୟ ସମାନ ଅବସ୍ଥା। କେତେକ ଦୋକାନୀ ବଡ଼ଦାଣ୍ଡକୁ ଅବରୋଧ କରି ବ୍ୟାରିକେଡ ମଧ୍ୟ କରିଦେଇଛନ୍ତି। ଯିଏ ଯେପରି ପାଇଲା ସେପରି ନିଜ ଗାଡ଼ିଟିକୁ ରାସ୍ତା ଉପରେ ରଖିଦେଇ ବଜାରର ଭିତରକୁ ଗଲା। ରାସ୍ତା ଉପରେ ଯେ ଆଉ କିଛି ଲୋକ ଚଳପ୍ରଚଳ କରିବେ, ଗାଡ଼ି ମଟର ଆମ୍ବୁଲାନ୍ସ ଯେ ଯିବା ଆବଶ୍ୟକ, ସେ ଧାରଣା ବି କାହାରି ମନରେ ନାହିଁ। ମାତ୍ର 100 ମିଟର ରାସ୍ତାରେ ପାର ହେବାକୁ ମଧ୍ୟ ବାଇକକୁ ଲାଗିଯାଉଛି ଦୀର୍ଘ ସମୟ। ସିଂହଦ୍ୱାର ସମ୍ମୁଖରେ ଶ୍ରୀ ପତିତପାବନଙ୍କୁ ମୁଣ୍ଡିଆ ମାରୁଥିବା ଭକ୍ତର ବାଇକକୁ କ୍ରେନରେ ଉଠାଇ ନେଇଥିବା ପୁଲିସ ପ୍ରଶାସନ ବଡ଼ବଡ଼ିଆଙ୍କ ପ୍ରଭାବ ତ କିଏ କହୁଛି। ଟଙ୍କା କାରବାର, ମାତ୍ର ଭୋଗୁଛନ୍ତି ସାଧାରଣ ଜନତା। ପ୍ରଭୁ ହେ, ତୁମେ ହିଁ ଭରସା।
ସନ୍ତୋଷୀ ବେରୀ।
ଆପଣଙ୍କ ଦୋକାନ ଏଇଟା?
ଆଜ୍ଞା।
କ'ଣ କ'ଣ ଭେରାଇଟି ରଖିଛନ୍ତି ଏ ବର୍ଷ?
ଏଇ ବର୍ଷ ଆସିଛି ଆମର ତ ସବୁ ପ୍ରକାର ଆସିଛି, ହେୟାର ବ୍ୟାଣ୍ଡ ଆସିଛି, ଚୁଡ଼ି ଆସିଛି, କସ୍ମେଟିକ୍ ଉପରେ ବହୁତ ସାରା ଭେରାଇଟି ଅଛି। ମାନେ ବହୁତ ସାରା ମେକଅପ୍ ଆଇଟମ୍ ଭିତରେ ବହୁତ ସାରା ଅଛି, ମେକଅପ୍ ଜୁଏଲାରୀ ଅଛି, ସବୁ ପ୍ରକାର ଅଲ୍ ଆଇଟମ୍ ଅଛି। ଏବେ ବେଶୀ କସ୍ମେଟିକ୍ ଜିନିଷ, ଚୁଡ଼ି ଉପରେ ବେଶୀ ସେଲ୍ ଆମର। ତ ବହୁତ ଖରାପ ଅଛି କହିବାକୁ ଗଲେ। ଏ ବର୍ଷ ତ ମାନେ ବହୁତ ବୋଲେ ବହୁତ ଖରାପ। ଫାର୍ଷ୍ଟ କଥା ହେଉଛି ପାର୍କିଂ ସୁବିଧା ନାହିଁ। ସେକେଣ୍ଡ କଥା ହେଉଛି ଆମର ବେପାର ବହୁତ ମାଇନସ୍ ପଏଣ୍ଟ ଅଛି। ଆମର ବେପାର ବିଲକୁଲ ବେପାର ହିଁ ନାହିଁ। କୁମାର ପୂର୍ଣ୍ଣିମା ବେପାର ଏଥର ନର୍ମାଲ ବେପାର ଯେମିତି ଚାଲିବା କଥା ସେମିତି ଚାଲିଛି ଆଉ। ବହୁତ ଖରାପ। ଆର ବର୍ଷ ବି ନଥିଲା, ଏ ବର୍ଷ ବି ବହୁତ ଖରାପ ଚାଲିଛି। 2 ବର୍ଷ ହେଲାଣି ବେପାର ବହୁତ ଡଲ୍ ଅଛି। କ'ଣ ଫାର୍ଷ୍ଟ କଥା ହେଉଛି ଏଇଟା ଯେଉଁ ଲକଡାଉନ୍ ହେଉଛି, ସେଇଟା ବନ୍ଦ ମାନେ ହେଉଛି ତ ଆଉ ହେଲା ସେଇ ଏଇସବୁ ଲକଡାଉନ୍ ବିଷୟରେ ହିଁ ପ୍ରୋବ୍ଲେମ୍ ହେଉଛି। ଲକଡାଉନ୍ ହେଉଛି ବୋଲି ବେପାର ତ ମାଇନସ୍ ହେଇଯାଉଛି, କଷ୍ଟମର ଆସୁନାହାନ୍ତି, ଏସବୁ ପ୍ରୋବ୍ଲେମ୍ ହେଉଛି ଆଉ।